ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂଆ ବର୍ଷ 2026 ଆପଣମାନଙ୍କ ପାଇଁ ଅନୁକୂଳ ହେଉ। ଆପଣ ମନରେ ଥିବା ସମସ୍ତ ଅଭିଳାଷା ପୂରଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଇଚ୍ଛୁକ ରହିଥିବେ ଯେ 2026 ମସିହାଟି ଆପଣମାନଙ୍କ ପାଇଁ କିପରି ରହିବ। ତ ଆଜିର ଏହି ଭିଡ଼ିଓରେ ଆମେମାନେ 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ 2026 ମସିହାଟି ଆପଣମାନଙ୍କ ପାଇଁ କିପରି ରହିବ। ଏହି 2026 ମସିହା ଆପଣମାନଙ୍କର ସହ ଆପଣଙ୍କର ସାଥ ଦେବ କି ନାହିଁ, ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଆଗକୁ ବଢ଼ିପାରିବ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର, ଉଚ୍ଚଶିକ୍ଷା, ଆପଣଙ୍କର ବିଜନେସ୍, ଆପଣଙ୍କର ବୈବାହିକ ଜୀବନ, ପାରିବାରିକ ଜୀବନ, ଆପଣମାନଙ୍କର ପ୍ରେମ ଜୀବନ, ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଆୟ ଏବଂ ବ୍ୟୟ କିପରି ରହିବ 2026ରେ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ। ତ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ସିଂହ ରାଶିମାନଙ୍କର ସ୍ୱଭାବ କିପରି ହୋଇଥାଏ? ବନ୍ଧୁମାନେ, ସିଂହ ରାଶିର ରାଜାଧିପତି ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ କ୍ରୋଧ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ ପ୍ରାୟତଃ କାହାକୁ ଖାତିର କରନ୍ତି ନାହିଁ। ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି ଏବଂ ନିଷ୍ପତ୍ତି ନେବାରେ ଏମାନେ ବହୁତ କ୍ଷମତାଶାଳୀ ହୋଇଥାନ୍ତି। ଆପଣ ପ୍ରତ୍ୟେକଟି ନିଷ୍ପତ୍ତି ତୁରନ୍ତ ନେଇଥାନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ସିଂହ ରାଶିର ରାଜାଧିପତି ସୂର୍ଯ୍ୟ ହୋଇଥିବା କାରଣରୁ ଆପଣ ଟିକେ ରାଜକୀୟ ସ୍ୱଭାବ ହୋଇଥାନ୍ତି, ଅର୍ଥାତ୍ ଆପଣ ସର୍ବଦା ନିଜକୁ ରାଜା ବୋଲି ଭାବିଥାନ୍ତି। ଆପଣ କେବେ ବି କାହା ସମ୍ମୁଖରେ ମୁଣ୍ଡ ନୁଆନ୍ତି ନାହିଁ। ମୁଣ୍ଡ ନୁଆଇବାକୁ ମଧ୍ୟ ଆପଣ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ସବୁବେଳେ ଆପଣଙ୍କ ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ପସନ୍ଦ କରନ୍ତି। ଅଭାବରେ ଚଳିଲେ ମଧ୍ୟ ଆପଣ କାହା ସମ୍ମୁଖରେ ହାତ ପତାଇବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତ ଏବେ ଆସନ୍ତୁ ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ତ ବନ୍ଧୁମାନେ, 2026 ମସିହାଟି ଆପଣଙ୍କ ପାଇଁ ଏପରି ଏକ ବର୍ଷ ଅଟେ, ଯେଉଁଥିରେ ଆପଣଙ୍କର ଟିକେ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣ ଧର୍ମ ଆଡ଼କୁ ମଧ୍ୟ ଅଧିକ ଅଗ୍ରସର ରହିବେ। ଭଗବାନଙ୍କ ପ୍ରତି ଆପଣଙ୍କର ଅଧିକ ଆସ୍ଥା ବଢ଼ିବ। ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କୁ ସେତେଟା ଫଳପ୍ରଦ କରିପାରିବ ନାହିଁ। ଯେଉଁଠାରେ ଆପଣ ଇନଭେଷ୍ଟମେଣ୍ଟ କରିବା କଥା, ସେଠାରେ ନ କରି ଆପଣ କିଛି ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି। ବନ୍ଧୁମାନେ, ଯଦି ଆପଣ ଜେଜେମା ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଆପଣ ଆପଣଙ୍କର ପାଖ ଲୋକଙ୍କ ଦ୍ୱାରା ଅଧିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସେମାନେ ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ପାରନ୍ତି। ବିଶେଷ କରି ଆପଣଙ୍କର ଶାଶୁ ଶ୍ୱଶୁର ଘର ତରଫରୁ ଆପଣ ଟିକେ ଅଧିକ ପ୍ରେସର ପାଇପାରନ୍ତି, ଯେଉଁଥିପାଇଁ ଆପଣ ଚିନ୍ତାରେ ରହିପାରନ୍ତି। ଏମିତିକି ଆପଣ ନିଜର ବିଚାରଧାରା ପାଇଁ ମଧ୍ୟ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି, କାରଣ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଆଶା ରଖିଥିଲେ ସେ ଆପଣଙ୍କର ସାହାଯ୍ୟ କରିବେ, ସେହି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିପାରିବ ନାହିଁ। ଶେଷରେ ଆପଣ ଚିନ୍ତା କରିବେ ଯେ ଆପଣଙ୍କ ପାଇଁ ସ୍ୱୟଂ ଆପଣ ହିଁ ଲଢ଼ିପାରିବେ। ଆପଣ ନିଜେ ହିଁ ଆପଣ ନିଜକୁ ସମସ୍ୟାରୁ ବାହାର କରିପାରିବେ।
ଆପଣ ନିଜକୁ ଏକୁଟିଆ ଅନୁଭବ କରିପାରନ୍ତି। ତ ବନ୍ଧୁମାନେ, ଆପଣ ଏସବୁ ଶୁଣି ଡରିଯାଆନ୍ତୁ ନାହିଁ, କାରଣ ଯେତେବେଳେ ବି ଆମର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଥାଏ, ତା ପୂର୍ବରୁ ଆମ ପାଖକୁ ଅଧିକ ସମସ୍ୟା ଆସିଥାଏ, ଅଧିକ ପ୍ରେସର ଆସିଥାଏ। ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯେତେବେଳେ ଗୋଟିଏ ସାଁବାଳୁଆ ପ୍ରଜାପତି ହେବାକୁ ଥାଏ, ସେତେବେଳେ ତାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ତାପରେ ସେ ଗୋଟିଏ ସୁନ୍ଦର ପ୍ରଜାପତିରେ ପରିଣତ ହୋଇଥାଏ। ତ ବର୍ତ୍ତମାନ ଆପଣଙ୍କ ପାଇଁ ସେହି ସମୟ ଆସିଯାଇଛି, ଯେତେବେଳେ କି ଆପଣଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିବ, ଆପଣଙ୍କ ପାଇଁ ବହୁତ ଅଧିକ ପ୍ରେସର ଆସିବ, ଆପଣଙ୍କୁ ଚାପରେ ରହିବାକୁ ପଡ଼ିବ। କିନ୍ତୁ ଏହାପରେ ଆପଣଙ୍କ ପାଇଁ ଏକ ଭଲ ପରିବର୍ତ୍ତନ ମଧ୍ୟ ଆସିବ, କାରଣ ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ଶନି ଅଢ଼େଇ ଚାଲିଛି। ତ ଶନି ଆପଣଙ୍କ ଜୀବନରେ ଏହିସବୁ କରାଉଛନ୍ତି, କାରଣ ଶନି ଏପରି ଗ୍ରହ ଅଟନ୍ତି ଯେ କି ଆମ ଜୀବନରେ ଆମକୁ ସର୍ବଦା ସତ୍ୟତାକୁ ଦେଖାଇଥାନ୍ତି, ଆମ ଜୀବନର ବାସ୍ତବତାକୁ ସର୍ବଦା ଅନୁଭବ କରାଇଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ରାଶିରେ ଶନିଙ୍କର ଢେୟ ସମାପ୍ତି ହେବ, ତ ଆପଣ ଆପଣଙ୍କର ନିଜକୁ ଏକ ନୂଆ ରୂପରେ ଦେଖିବାକୁ ପାଇବେ, ଯାହାଙ୍କ ମଧ୍ୟରେ ବହୁତ ଅଧିକ ଜ୍ଞାନ ରହିଥିବ, ମ୍ୟାଚୁରିଟି ରହିଥିବ, ଆପଣଙ୍କ ମଧ୍ୟରେ ଅନେକ ସ୍କିଲ୍ ମଧ୍ୟ ଡେଭଲପ୍ ହୋଇଥିବ, ଆପଣଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍, ମ୍ୟାନେଜମେଣ୍ଟ ସ୍କିଲ୍ରେ ଆପଣ ବେଟରମେଣ୍ଟ ଦେଖିବାକୁ ପାଇବେ। ବର୍ତ୍ତମାନ ମଧ୍ୟ ଅନେକ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜକୁ ବହୁତ ଷ୍ଟ୍ରଙ୍ଗ କରି ଦେଖିବାକୁ ପାଉଥିବେ, ଯେମିତିକି ଆପଣଙ୍କୁ ଲାଗୁଥିବ ଯେ ମୋ ଜୀବନରେ ଏତେ କିଛି ଘଟିସାରିଛି, ଯାହା ପାଇଁ ମୁଁ ବର୍ତ୍ତମାନ ଆଗକୁ ଏକା ମଧ୍ୟ ଲଢ଼ିପାରିବି। ଆପଣଙ୍କୁ ଯଦି କିଛି ଅପରଚ୍ୟୁନିଟି ମିଳେ, ତ ଆପଣ ନିଶ୍ଚିନ୍ତ ଭାବରେ ତା'ର ଫାଇଦା ମଧ୍ୟ ଉଠାଇ ପାରିବେ। ବିଶେଷ କରି ଆପଣଙ୍କର ବୈବାହିକ ଜୀବନରେ ଆପଣ ଅନେକ ସମସ୍ୟା ଦେଖିବାକୁ ପାଉଥିବେ, କାରଣ କୁଣ୍ଡଳୀର ସପ୍ତମ ଭାଗଟି ହୋଇଥାଏ ବୈବାହିକ ଜୀବନର ଭାବ। ଆପଣଙ୍କ ସପ୍ତମ ଭାଗର ଅଧିପତି ହେଉଛନ୍ତି ଶନି ଏବଂ ଶନି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ରାହୁ। ରାହୁ ହେଉଛନ୍ତି ପାପୀ ଗ୍ରହ। ଶନି ମଧ୍ୟ ଖରାପ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ଅନେକ ସମସ୍ୟା ଦେଖିବାକୁ ମିଳୁଥିବ। ତ ଯେ ପର୍ଯ୍ୟନ୍ତ ଶନି ଆପଣଙ୍କର ଅଷ୍ଟମ ଭାଗରେ ରହିବେ ଏବଂ ରାହୁ ସପ୍ତମ ଭାଗରେ ରହିବେ, ତ ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନ ପ୍ରତି ଟିକେ ଅଧିକ ଧ୍ୟାନ ରଖିବାର ଅଛି, କାରଣ ଆପଣଙ୍କ ମଧ୍ୟରେ ଅନେକ ସମୟରେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିବ। ଆପଣଙ୍କ ମଧ୍ୟରେ ମନମତାନ୍ତର, ମତଭେଦ ଦେଖାଦେଇପାରେ। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ରହିଛି, ତ ସେଥିରେ ଆପଣ ଟିକେ ଅଧିକ ଫସି ଯାଇପାରନ୍ତି। ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ମଧ୍ୟ ଦେଖାଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ସମସ୍ୟା ଦେଖିବାକୁ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ପଡ଼ିବ, ରେସ୍ପନ୍ସିବିଲିଟି ବଢ଼ିପାରେ, କାରଣ ଯେବେ ବି ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନିଙ୍କ ଢେୟ ଚାଲିଥାଏ, ତ ସେତେବେଳେ ବିଶେଷତଃ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢ଼ିଯାଇଥାଏ, କାର୍ଯ୍ୟଭାର ବଢ଼ିଯାଇଥାଏ। ଶନି ଆପଣଙ୍କର ଥକେଇ ଦେଇଥାନ୍ତି, କିନ୍ତୁ ପରିଶେଷରେ ଆପଣ ଆପଣଙ୍କୁ ଏକ ନୂଆ ରୂପରେ ହିଁ ପାଇଥାନ୍ତି। ତ ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ବର୍ତ୍ତମାନ ଆପଣଙ୍କ ଜୀବନରେ ଯାହା ଚାଲିଛି ସେସବୁ ଏକ ଭଲ ବଡ଼ ପରିବର୍ତ୍ତନ ପାଇଁ ହିଁ ଚାଲିଛି। ତେଣୁ ସଂଘର୍ଷକୁ ନ ଡରି ଆପଣ ସଂଘର୍ଷ କରି ଚାଲନ୍ତୁ। କୌଣସି ବି କାର୍ଯ୍ୟକୁ ନ ଡରି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଚ୍ୟାଲେଞ୍ଜ ଆସୁଛି, ସବୁକିଛି ଆପଣ ଆକ୍ସେପ୍ଟ କରନ୍ତୁ। ଯେମିତିକି ମୁଁ ସବୁକିଛି କରିପାରିବି, ଏଇ ଭାବନା ଆପଣ ନିଜର ମନରେ ରଖନ୍ତୁ। ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେବେ ବି ମହାନ ବ୍ୟକ୍ତିଙ୍କ ବିଷୟରେ ପଢ଼ିବେ, ତ ନିଶ୍ଚିନ୍ତ ଭାବରେ ତାଙ୍କର ଅତୀତରେ ଆପଣ ସଂଘର୍ଷ ଦେଖିବାକୁ ପାଇବେ। ସଂଘର୍ଷ ପରେ ହିଁ ସେମାନେ ସଫଳତାର ସିଡ଼ି ଚଢ଼ି ସେମାନେ ଉପରେ ହିଁ ପହଞ୍ଚିଥାନ୍ତି। ତ ବର୍ତ୍ତମାନ ଆପଣଙ୍କ ପାଇଁ ସେହି ସମୟ ଆସିଛି।
ତ ଆପଣ ଭାବି ନିଅନ୍ତୁ, ଆପଣଙ୍କ ପାଇଁ ସଫଳତାର ଶିଖର ଅପେକ୍ଷା କରି ରହିଛି। ଆପଣଙ୍କୁ ଖାଲି ସିଡ଼ି ଚଢ଼ିବାର, ଛୁଇଁବାର ଅଛି। ତେଣୁ ଆପଣ କୌଣସି ଜିନିଷକୁ ନ ଡରି, କୌଣସି ସଂଘର୍ଷକୁ ନ ଡରି ନିଜର କାମକୁ ଆପଣ ଠିକ୍ ଭାବରେ କରିଚାଲନ୍ତୁ। ତ ଏବେ ବାସ୍ତବରେ ଆପଣ ଜାଣିପାରିବେ କି ଆପଣଙ୍କର ଶତ୍ରୁ କିଏ ଏବଂ ଆପଣଙ୍କର ମିତ୍ର କିଏ, ନିଜର କିଏ ଏବଂ ପର କିଏ। ପ୍ରକୃତ ଜ୍ଞାନ ଏବେ ଆପଣଙ୍କୁ ମିଳିଯିବ। ତ 2026 ମସିହାଟି ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହୁଛି ସତ, କିନ୍ତୁ ଏହା ଆପଣଙ୍କ ଜୀବନରେ ସତ୍ୟତା ବିଷୟରେ ଜଣାଇବ ଏବଂ ଏହାପରେ ଆପଣଙ୍କ ପାଇଁ ଯେଉଁ ସମୟ ଆସିବ, ତାହା ଆପଣ କଳ୍ପନା ମଧ୍ୟ କରିନଥିବେ। ତେବେ ବନ୍ଧୁମାନେ, ଆପଣଙ୍କ ପାଇଁ ଗୋଟିଏ ପ୍ରତିକାର ହେଉଛି, ଆପଣ ନିଜର ସମସ୍ୟାକୁ କମ୍ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ପ୍ରଭୁ ଗଣେଶଙ୍କ ନିକଟରେ କୁହନ୍ତୁ। ଅନ୍ୟର କାହାର ସାମ୍ନାରେ ନିଜର ସମସ୍ୟା କହିବାର ଆବଶ୍ୟକତା ନାହିଁ। କେବଳ ନିଜର ମନ କଥା, ନିଜର ସମସ୍ୟା ଆପଣ ପ୍ରଭୁ ଗଣେଶଙ୍କୁ କୁହନ୍ତୁ। ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ମଧ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା କିଛି ମାତ୍ରାରେ କମ୍ ହୋଇଯିବ। ଏବଂ ତା ସହିତ ପ୍ରତ୍ୟେକ ଶନିବାର ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ବନ୍ଧୁମାନେ, ଭଗବାନ ଆମର ପରୀକ୍ଷା ନେଇଥାନ୍ତି। ବେଳେବେଳେ ଏପରି ଲୋକ ଥାନ୍ତି, ଯେଉଁମାନେ ଲାଇଫକୁ ଯଦି ପ୍ରୋବ୍ଲେମ୍ ଆସେ, ସେମାନେ ହାରି ଯାଇଥାନ୍ତି, ଡରି ଯାଇଥାନ୍ତି। ସେହିଠାରେ ହିଁ ତାଙ୍କର ଜୀବନର ସମାପ୍ତି ମଧ୍ୟ ଘଟିଥାଏ। କିନ୍ତୁ ଯେଉଁମାନେ ପ୍ରୋବ୍ଲେମକୁ ନ ଡରି ଫେସ୍ କରିଥାନ୍ତି, ଆଗକୁ ବଢ଼ିଥାନ୍ତି, ସେମାନେ ଜୀବନରେ ବହୁତ ଅଧିକ ସଫଳତା ପାଇଥାନ୍ତି। ଏହି 2026 ମସିହାଟି ହେଉଛି ଆପଣ ନିଜକୁ ଶକ୍ତିଶାଳୀ ବନାଇବାର ବର୍ଷ। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଏହା ହିଁ କହିବି, 2026 ମସିହାଟି ଆପଣଙ୍କ ପାଇଁ ଅନେକ ସଂଘର୍ଷପୂର୍ଣ୍ଣ ରହିଛି, କିନ୍ତୁ ସମସ୍ୟାକୁ ନ ଡରି ଆପଣ ଆଗକୁ ବଢ଼ନ୍ତୁ। ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶନି ଦେବତାଙ୍କର କୃପା ମଧ୍ୟ ମିଳିବ, କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ। ସେ ଡିସିପ୍ଲିନକୁ ଭଲ ପାଆନ୍ତି, କନସିଷ୍ଟେନ୍ସିକୁ ଭଲ ପାଆନ୍ତି ଏବଂ ଡିସିପ୍ଲିନର ସହିତ ଆପଣ ନିଜର କର୍ମକୁ ଠିକ୍ ଭାବରେ କରିଚାଲନ୍ତୁ। ଶନିଦେବ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ଦେବେ। ତ ବନ୍ଧୁମାନେ, ଏହି 2026 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।